ଚିନ୍ମୟ ଦାସ ତୃତୀୟ ଲିଙ୍ଗୀ ସମାଜସେବୀ। ଜୀବନ ସାରା ବେସାହାରାଙ୍କ ପାଇଁ ଲଢ଼େଇ କରି ନିଜକୁ ସମାଜ ପାଇଁ ସମର୍ପିତ କରି ଆଜି ସେ ନିଜେ ସାହାରା ଖୋଜୁଛନ୍ତି। କରୋନା ସମୟରେ ଅନେକ ଅଚିହ୍ନା ଶବ ସତ୍କାର କରି ଓଡ଼ିଶାବାସୀଙ୍କ ଚର୍ଚ୍ଚାରେ ଥିବା ଚିନ୍ମୟୀ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର କାର୍ଯ୍ୟକୁ ଦେଖି ସହି ନପାରି କିଛି ସ୍ଥାନୀୟ ଲୋକ ଖଳ ପ୍ରକୃତି ରାଜନେତାଙ୍କ ଆକ୍ରୋଶମୂଳକ ପଦକ୍ଷେପ ପାଇଁ ଆଶ୍ରମ ଅନ୍ତେବାସୀଙ୍କୁ ବେଘର କରିଦେବାର ହୀନ ଚକ୍ରାନ୍ତ ଚଳାଇଛନ୍ତି।
ଯେଉଁମାନେ ଆଜି ବିରୋଧ କରୁଛନ୍ତି, ସେଇମାନେ ବି ସରକାରୀ ଜାଗାରେ ଘର କରିଛନ୍ତି, ଭଡ଼ାରେ ଦେଉଛନ୍ତି। ଅଥଚ ଚିନ୍ମୟୀ ଅପା ଗୋଟେ ଆଶ୍ରମ କରିଛନ୍ତି, 48 ଜଣ ଛୋଟ ପିଲାଙ୍କୁ ରଖିଛନ୍ତି। ତା ଭିତରେ 11 ଜଣ ଯିଏକି ବେଡ୍ ରେଷ୍ଟ ପୁରା, ସେମାନଙ୍କର ସେବା ଶୁଶ୍ରୂଷା, ସେମାନେ ବାଥରୁମ୍ ଯାଇପାରନ୍ତି ନାହିଁ। ତେଣୁ ଚିନ୍ମୟୀ ଅପା ଏମିତି ପୋକ ଜୋକ କାଢ଼ୁଛନ୍ତି, ମାନେ ଶବ ପାଖରୁ ଆଉ ରୋଗୀମାନଙ୍କ ପାଖରୁ। ସେଭଳି ଜଣେ ଲୋକଙ୍କୁ ବିରୋଧ କରାଯାଉଛି, ତାଙ୍କ ଆଶ୍ରମକୁ ଭାଙ୍ଗି ଦିଆଯିବାକୁ କୁହାଯାଉଛି, ତାଙ୍କୁ ଧମକ ଦିଆଯାଉଛି ମାରିଦେବା ପାଇଁ। ଆଚ୍ଛା, ଯେଉଁମାନେ ଏଇ କୂଟ ଚକ୍ରାନ୍ତ କରୁଛନ୍ତି, ସମସ୍ତେ ତ ସରକାରୀ ଜାଗାରେ ରହିଛନ୍ତି।
ଭିକ୍ଷାବୃତ୍ତି କରି ହାତ ପତେଇ ମାଗି ଯାଚି ଆଶ୍ରମ ପାଇଁ ଟିଣ ଛପର ଘର ସହିତ ବିଜୁଳି କନେକ୍ସନ କରି ରହୁଛନ୍ତି।
3 ଦିନ ପୂର୍ବରୁ ଆମେ ସୋସିଆଲ ମିଡ଼ିଆରୁ ପାଇଲୁ ଯେ ଚିନ୍ମୟ ଦାସ ତାର ଗୋଟିଏ ଆଶ୍ରମ କରିକି ଅନେକ ଶିଶୁମାନଙ୍କୁ ଏଠି ରଖିଛି ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଏଠି ଆଶ୍ରୟ ଦେଇଛି। ଅନେକ ସମୟରେ ଆମେ ବି ଜାଣିଛୁ, ସେ ଭିକ୍ଷାବୃତ୍ତି କରିକି ବି ଆଶ୍ରମ ଚଳେଇଛି। ଯେତେବେଳେ କରୋନା ପିରିୟଡ଼ରେ ବାପ ଚାଲିଗଲେ, ପୁଅ ତାର ମୁଖାଗ୍ନି ଦେଉନଥିଲା, ସେତେବେଳେ ଆମେ ଦେଖିଛୁ ଚିନ୍ମୟ ଦାସ ନେଇକି ଲାଶକୁ ଶ୍ମଶାନରେ ଜଳେଇଛି। ଯଦି ଗୋଟେ
ଅସାମାଜିକ ଦଲାଲମାନଙ୍କ କାମରେ ବାଧା ଦେଉଥିବାରୁ ତାଙ୍କୁ ସେଠାରୁ ଅନ୍ୟତ୍ର ଚାଲିଯିବାକୁ ଧମକ ଦେଉଛନ୍ତି। କିନ୍ତୁ ଚିନ୍ମୟୀ ଏଥିରେ ଭୟଭୀତ ନ ହୋଇ ଜମି ଦଲାଲମାନଙ୍କ ସାମ୍ନା କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତ ଆଜି ଆମେ ଛିଡ଼ା ହେବାର କାରଣ ହେଉଛି, ଚିନ୍ମୟ ଅପାଙ୍କୁ କାହିଁକି ନ୍ୟାୟ ମିଳୁନି? ଆପଣଙ୍କ ମାଧ୍ୟମରେ ଆମେ ଛୋଟିଆ ଜିନିଷ ନିର୍ବାହ କରୁଛୁ, ସେ ଆଶ୍ରମ ଭଙ୍ଗା ନଯାଉ, ତାକୁ ଡେଭଲପମେଣ୍ଟ କେମିତି କରାଯିବ, ଇଣ୍ଡଷ୍ଟ୍ରିମାନଙ୍କୁ କୁହାଯାଉ ଯେ ଆପଣ ଏଠି କିଛି ଅର୍ଥ ଯେଉଁମାନେ CSR fund ଦେଇକି ୟାକୁ ବିଲ୍ଡିଂ କରାଯାଉ କି ଲୋକମାନେ, ପିଲାମାନେ ଯେଉଁ ହସ୍ପିଟାଲ ଆମେ କହୁଛେ, ସବୁ ଆମେ ନିଶ୍ଚିନ୍ତ AC room ରହୁଛୁ, କାର୍ଯ୍ୟକାରୀରେ ଯେଉଁମାନେ ରୋଗୀମାନେ ଭଲରେ ରହିବେ। ତ ଏଠି ଆମେ ତ ଦେଖୁଛୁ, ଗୋଟେ ଛୁଆକୁ ଧରିକି ସେ ଆସି ଥାନାରେ ଯେଉଁଦିନ FIR ଦେଇଥିଲେ, ସେ ଚାଲି ଚାଲି ଗଲେ 2 କିଲୋମିଟର। ତ ଏଇଟା କାହିଁକି?
ମୋହନ ସରକାରଙ୍କୁ ଅନୁରୋଧ କରି ଚିନ୍ମୟ କହିଛନ୍ତି, ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି, ବୃଦ୍ଧ ବୃଦ୍ଧା ଅସହାୟ ପିଲାଙ୍କ ସୁରକ୍ଷା ବ୍ୟବସ୍ଥା କରନ୍ତୁ। ସ୍ଥାନୀୟ ପୋଲିସ ଓ ଜମି ଦଲାଲମାନଙ୍କ ଉପରେ ମଧୁଚନ୍ଦ୍ରିକା ପାଇଁ ନିରୀହ ଅସହାୟମାନଙ୍କୁ ହଇରାଣ ହରକତ ସହ ଜୀବନରେ ମାରି ଦେବାକୁ ଧମକ ଦେଉଥିବାରୁ ଅନୁଗୁଳର ଗର୍ବ ଓ ଗୌରବ ସମାଜସେବୀ ଚିନ୍ମୟ ଦାସଙ୍କ ଆହ୍ୱାନ କ୍ରମେ ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନର ସମାଜସେବୀ ଭାଇ ଭଉଣୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ସରକାରୀ ଜାଗାରେ ଆଶ୍ରମ ହୋଇପାରିବନି, ସେଠାରେ କିଭଳି ସରକାରୀ ଜାଗାରେ ଘର କରି ଭଡ଼ା ଦିଆଯାଇଛି ବୋଲି ସମାଜସେବୀ ଚିନ୍ମୟ ଦାସ କହିଛନ୍ତି।
ମୋର ପ୍ରମାଣପତ୍ର ଅଛି, ତାଙ୍କର ପ୍ରମାଣପତ୍ର ନାହିଁ। ଏଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି, ଏସ୍ପିଙ୍କ ପାଖକୁ ଯାଇଥିଲି, SDPO ପାଖକୁ ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି। ଏପର୍ଯ୍ୟନ୍ତ ମୋ କଥାଟା ଶୁଣାଯାଇ ନାହିଁ। ଦେଖନ୍ତୁ, ଯଦି ମୋ କଥା ଆଜି ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ଆସିଛନ୍ତି, ଯଦି ମୋ କଥାଟା ଶୁଣା ନଯାଏ, ଏହା ଗୋଟେ ଜନ ଆନ୍ଦୋଳନରେ ପରିପୂର୍ଣ୍ଣ ହେବ ଏବଂ ଓଡ଼ିଶା ସମେତ ବିଭିନ୍ନ ପ୍ରାନ୍ତରେ ଆହୁରି ଆମର ପ୍ରବାସୀ ଓଡ଼ିଆ ଯେଉଁମାନେ ଯେଉଁଠି ଅଛନ୍ତି ସାରା ବିଶ୍ୱରେ, ସମସ୍ତଙ୍କ ନିକଟକୁ ଅଭିଯୋଗ ପତ୍ର ପଠେଇବି। ସମସ୍ତେ ମୋତେ ସହଯୋଗ କରିବା ପାଇଁ ନିବେଦନ ରଖିବି।
ସେଇ କୁଚକ୍ରୀ ଗୋଷ୍ଠୀ କେବଳ ଆପଣଙ୍କ ଜାଗାକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି ନା ସେ ଚାରି ପାଖରେ ଯେଉଁ ଅନ୍ୟ ଲୋକମାନେ ଯେଉଁ ଘର କରିଛନ୍ତି ସରକାରୀ ଜାଗାରେ, ସେମାନଙ୍କ ପ୍ରତି ସରକାର କ'ଣ କହିଛନ୍ତି ପଦକ୍ଷେପ, ପ୍ରଶାସନ ତାଙ୍କ
ଦେଖନ୍ତୁ ଆଜ୍ଞା, ମୋର ଯେତିକି ପ୍ରମାଣପତ୍ର ରଖିଛି, ସେମାନଙ୍କର କାହାରି ନାହିଁ। ତେଣୁ ସେମାନେ ଚାହୁଁଛନ୍ତି, ଦେଖନ୍ତୁ, ସେ ପୁଣି ଅନୁଗୁଳର ବାସିନ୍ଦା କିଛି ନୁହେଁ, ଜଣେ ଅନୁଗୁଳର ମାନେ ତୁରଙ୍ଗର ବାସିନ୍ଦା। ସିଏ ସବୁ ନାଟର ଗୋବର୍ଦ୍ଧନ, ସେ ହିଁ ସବୁ ନାଟ ଲଗାଉଛି ଏବଂ 3-4 ଲକ୍ଷ ଟଙ୍କା ଲେଖା ବିକୁଛି। ବିକିବାର ଅର୍ଥ ଯେ ମାନେ ଯେମିତି ସରକାରୀ ଜାଗାକୁ ଜବରଦଖଲ କରାଯାଏ, ଗୋଚର ଜାଗାକୁ ଜବରଦଖଲ କରି ରହିଛନ୍ତି, ସେଇ ଅନୁସାରେ ସରକାରୀ ଜାଗା ସେମାନେ ବିକ୍ରି କରିପାରିବେନି। ତାଙ୍କର କୌଣସି ପ୍ରମାଣପତ୍ର ନାହିଁ। ଆଉ ଯେଉଁ ଲୋକଟି ଜାଗା ରଖିଛି, ସେ ଜାଗା ବିଭିନ୍ନ ଜାଗାରେ ରଖିଛି, ସରକାରଙ୍କ ବିକ୍ରି କରି ଅନ୍ୟ ଲୋକମାନଙ୍କୁ ବିକ୍ରି କରି ମାଲେ ମାଲେ ହେଉଛି। ତାର ମଧ୍ୟ ତଦନ୍ତ ମୁଁ ଆପଣଙ୍କ ସାମ୍ନାରେ ଦାବି ରଖିବି।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।